ପାକ୍ ମହିଳା ଅଧିକାରୀଙ୍କ ଗୁଇନ୍ଦାଗିରି। ସାମ୍ବାଦିକାର ପରିଚୟ ଦେଇ ଚୋରାଇଛନ୍ତି ଗୁପ୍ତ ତଥ୍ୟ। ମହିଳାଙ୍କୁ ତଥ୍ୟ ଦେଇ ବନ୍ଧାହେଲେ ସିଆର୍ପିଏଫ୍ ଏଏସ୍ଆଇ। ନିଜକୁ ସାମ୍ବାଦିକାର ପରିଚୟ ଦେଇ ଯବାନଙ୍କଠାରୁ ବହୁ ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରୁଥିଲେ ଏହି ମହିଳା, ଯେଉଁଥିପାଇଁ ସେ ମାସିକ 3500 ଏବଂ ଅଧିକ ତଥ୍ୟ ବାବଦକୁ 12,000 ଲେଖାଏଁ ପ୍ରଦାନ କରୁଥିଲେ। ପହଲଗାମ ଆକ୍ରମଣ ପରେ ପୁରା ତତ୍ପର ସୁରକ୍ଷା ଏଜେନ୍ସି। ଗୁଇନ୍ଦାଗିରି କରୁଥିବା ଲୋକଙ୍କୁ ଖୋଜି ଖୋଜି ବାହାର କରାଯାଉଛି। ସମସ୍ତଙ୍କ ଉପରେ ରହିଛି କଡ଼ା ନଜର। ଏହି କ୍ରମରେ କେନ୍ଦ୍ରୀୟ ରିଜର୍ଭ ସୁରକ୍ଷା ବଳ ବା ସିଆର୍ପିଏଫ୍ର ଜଣେ ଏଏସ୍ଆଇଙ୍କୁ ଦିଲ୍ଲୀରୁ ଗିରଫ କରିଛି ଏନ୍ଆଇଏ। ପାକିସ୍ତାନର ଜଣେ ଅଧିକାରୀ ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ସମ୍ପୃକ୍ତ ଏଏସ୍ଆଇଙ୍କ ସହ ସମ୍ପର୍କରେ ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଏଏସ୍ଆଇ ମୋତିରାମ ଜାଟଙ୍କୁ ପହଲଗାମ ଆଟାକ୍ ପୂର୍ବରୁ ଅର୍ଥାତ୍ ଏପ୍ରିଲ 22 ତାରିଖରେ ଦିଲ୍ଲୀକୁ ବଦଳି କରାଯାଇଥିଲା। ସିଆର୍ପିଏଫ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜାଟ୍ ଜଣେ ମହିଳାଙ୍କ ସହ ଯୋଗାଯୋଗରେ ଥିଲେ, ଯିଏକି ନିଜକୁ ଚଣ୍ଡିଗଡ଼ର ଏକ ନାମୀ ଟିଭି ଚ୍ୟାନେଲ ରିପୋର୍ଟର ବୋଲି ପରିଚୟ ଦେଇଥିଲେ। ମହିଳା ଜଣକ ମୋତିରାମ ଜାଟଙ୍କୁ କଲ୍, ମେସେଜ ଓ ଭିଡିଓ କଲ୍ ମଧ୍ୟ କରିଥିଲେ। ଧୀରେ ଧୀରେ ମୋତିରାମ ସେହି ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେୟାର କରିବାକୁ ଲାଗିଲେ। ସିଆର୍ପିଏଫ୍ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ମୋତିରାମ ତାଙ୍କ ଫୋନ୍ରୁ କୌଣସି ଚାଟ୍ ଡିଲିଟ୍ କରିନାହାନ୍ତି। ସୁରକ୍ଷାକର୍ମୀ କେଉଁଠି କେତେ ନିୟୋଜିତ ହୋଇଛନ୍ତି, ସେ ନେଇ ଗୁରୁତ୍ୱପୂର୍ଣ୍ଣ ପିଡିଏଫ୍ ସେୟାର କରିଥିବା ଚାଟ୍ରେ ଦେଖିବାକୁ ମିଳିଛି। Bureau report, OTV.